ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଏବା କାଲି କେନ୍ଦ୍ର ସରକାର ଆର୍ ଚାଷୀ ସଂଗଠନ ଭିତରେ 5 ନମ୍ବର ଥର ଆଲୋଚନା ହେବା। ନୂଆ କୃଷି ବିଲ୍କେ ପ୍ରତ୍ୟାହାର କରବାର ଦାବିକେ ନେଇକରି ଚାଷୀ ସଂଗଠନର ଦିଲ୍ଲୀ ଆନ୍ଦୋଳନ ଶନିବାର ଦିନ ତକ୍ 10 ଦିନରେ ପହଞ୍ଚିବାର୍କେ ଯାଉଛେ। ଆର୍ ଚାଷୀଙ୍କର ଦାବିକେ ଯଦି ସରକାର ନାଇଁ ଶୁଣିଲା ବୋଇଲେ ଡିସେମ୍ବର 8 ତାରିଖ ମଙ୍ଗଳବାର ଦିନ ଭାରତ ବନ୍ଦରେ ମିଶବାର୍ ଲାଗି, ସାମିଲ ହେବାର୍ ଲାଗି ସାରା ଦେଶର ସଂଗଠନମାନକେ ଭାରତୀୟ କିଷାନ ୟୁନିୟନ ଆହ୍ୱାନ ଦେଇଛେ। ହେଦିନ ରାଜଧାନୀ ଦିଲ୍ଲୀକେ ସଂଯୋଗ କରୁଥିବା ସବୁ ରାସ୍ତାକେ ବନ୍ଦ କରବାର୍ ସାଙ୍ଗେ ଦେଶର NH ରୋଡ଼ମାନକେ ଥିବାର ସବୁ ଟୋଲଗେଟ୍କେ ଅବରୋଧ କରାଯିବା ଆର୍ ତାର୍ ସାଙ୍ଗେ ଟୋଲ୍ ଟ୍ୟାକ୍ସ ନେବାରଟାକେ ବନ୍ଦ କରାଯିବା ବୋଲି ବିକେୟୁର ଜେନେରାଲ ସେକ୍ରେଟାରୀ HS Lakhwal ଚେତାବନୀ ଦେଇଛନ୍ ବୋଲି ଜାତୀୟ ଗଣମାଧ୍ୟମନୁ ସୂଚନା ମିଲିଛି। ତ ଏବେ ଏଠାନୁ ଗୋଟେ ଆରମ୍ଭ ହେଲାନ ଯେ ଆଏବା 8 ତାରିଖ ଭାରତ ବନ୍ଦ ହେବା। ତ ଦେଖବାର୍କେ ରହେଲା ଓଡ଼ିଶାରେ, ଆମର ବରଗଡ଼ ଜିଲ୍ଲାରେ ଏ ଭାରତ ବନ୍ଦର ପ୍ରଭାବ କେତେ ପଡ଼ୁଛେ ଆଉ ଆମର ଇନର୍ ଚାଷୀମାନେ କେତେ ତାକେ ସମର୍ଥନ କରୁଛନ୍।